ଜୟ ଜଗନ୍ନାଥ। ଯାହା ହେଉଛି ଭଲ ପାଇଁ ହେଉଛି, ଆମେ ହାର ମାନିବାନି। ଦେଖନ୍ତୁ, ଆପଣ ବିଜନେସରେ ଲସ୍ ହେଇପାରେ, ପର୍ସନାଲ ରିଲେସନରେ ଲସ୍ ହେଇପାରେ, ଲାଇଫରେ କିଛି ଲସ୍ ହେଇପାରେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। ଟ୍ରମ୍ପ ଦିଥର ସେ ବ୍ୟାଙ୍କରପ୍ଟ ହେଇଥିଲେ, ଆଜି କୋଉଠି? ଆମେରିକା ରାଷ୍ଟ୍ରପତି ଦିଥର ହେଲେଣି। ବିଲ୍ ଗେଟ୍ସ ସେମିତି ବ୍ୟାଙ୍କରପ୍ଟ ହେଇଥିଲେ ଦିଥର, କୋଉଠି ଯାଇକି ପହଞ୍ଚିଲେ? ସେମିତି ବହୁତ ଉଦାହରଣ ଅଛି, ହାର ମାନି ନାହାନ୍ତି। ତାହେଲେ ଆମେ ଓଡ଼ିଆମାନେ କାହିଁ ହାର ମାନିବା? ଚେଷ୍ଟା କରିବା, ନିଶ୍ଚୟ ସକ୍ସେସ୍ ହେବା। ତେଣୁ ଯଦି ଆପଣ କିଛି ଅସୁବିଧା ହେଇଛି, ଆପଣ ଭାବନ୍ତୁ ଯେ ଯୋଉଟା ହେଇଛି ଭଲ ପାଇଁ ହେଇଛି, ହାର ମାନିବାନି। ମୋର ମଧ୍ୟ ଜୀବନରେ ବହୁତ ଥରେ ଦିଥର ହାର ମାନିଛି, ମାଇଣ୍ଡ ମୋର ପ୍ରୋବ୍ଲେମ ହେଇଛି, କିନ୍ତୁ ଆଜି ବି ମୁଁ ଭଗବାନଙ୍କ ଦୟାରୁ ଭଲ ଜାଗାରେ ପହଞ୍ଚିଛି। ତେଣୁ ଆମେ ଓଡ଼ିଆମାନେ ଜମା ହାର ମାନିବାନି, ଚେଷ୍ଟା କରିବା, ସକ୍ସେସ୍ ହେବା, ପଇସା କମେଇବା, ଧନୀ ହେବା। ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଧନୀ ହେବା ପାଇଁ, ମୋ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖନ୍ତୁ, ସକ୍ସେସ୍ ହୁଅନ୍ତୁ।